ଭାରତ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ତୁଶିଲ। ଆଧୁନିକ multi role stealth guided missile frigate INS Tushil ବା F-70। ରୁଷର କାଲିନିନଗ୍ରାଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଏହି ଯୁଦ୍ଧ ଜାହାଜ ଭାରତକୁ ଆସିଛି। ପ୍ରତିରକ୍ଷା ମନ୍ତ୍ରୀ ଆଇଏନ୍ଏସ୍ ତୁଶିଲ କାର୍ଯ୍ୟକ୍ଷମ ହେବା ଭାରତର ବଢୁଥିବା ସମୁଦ୍ର ଶକ୍ତିର ଏକ ଗର୍ବିତ ପ୍ରମାଣ ବୋଲି କହିଛନ୍ତି। ଭାରତ ଓ ରୁଷ ଭିତରେ ଦୀର୍ଘଦିନର ବନ୍ଧୁତାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଭାରତୀୟ ନୌସେନାରେ ଏହି ନୂଆ ଯୁଦ୍ଧ ଜାହାଜରେ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି। ଏଥିରେ ମିଳିତ ଭାବେ ବିକଶିତ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ, ଯାହାକି ଭୂପୃଷ୍ଠରୁ ଆକାଶକୁ ଉନ୍ନତ ଦୂରତା ବିଶିଷ୍ଟ କ୍ଷେପଣାସ୍ତ୍ର ଅଟେ। ଆଇଏନ୍ଏସ୍ ତୁଶିଲ ଭାରତ ମହାସାଗରରେ ଭାରତୀୟ ନୌସେନାର ସାମରିକ ଅପରେସନ କ୍ଷମତାକୁ ଯଥେଷ୍ଟ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଗତ କିଛି ବର୍ଷ ଭିତରେ ଏ ଅଞ୍ଚଳରେ ଚୀନ ନୌସେନା କାର୍ଯ୍ୟକଳାପ ବଢ଼ାଉଛି ଏବଂ ଏ କାରଣରୁ ଗାଇଡେଡ୍ ମିସାଇଲର ସାଜିତ ଆଇଏନ୍ଏସ୍ ତୁଶିଲର ଉତ୍କ୍ଷେପଣକୁ ନେଇକି ଚୀନର ଚିନ୍ତା ବି ବଢ଼ିପାରେ। ଏବଂ ଦ୍ୱିତୀୟ ବଡ଼ କଥା ହେଉଛି ଯେ ଏହି ଯୁଦ୍ଧ ଜାହାଜ 2.5 ବିଲିୟନ ଆମେରିକୀୟ ଡଲାରରୁ ଅଧିକ ବୁଝାମଣା ଅନୁଯାୟୀ ରୁଷିଆରେ ନିର୍ମାଣ କରାଯାଇଛି। 125 ମିଟର ଲମ୍ବ, 3900 ଟନ୍ ଓଜନର ଏହି ଜାହାଜରେ ରୁଷିଆ ଓ ଭାରତର ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଯୁଦ୍ଧ ଜାହାଜ ନିର୍ମାଣରେ ସର୍ବୋତ୍ତମ ଅଭ୍ୟାସର ଏକ ପ୍ରଭାବଶାଳୀ ମିଶ୍ରଣ ରହିଛି। ଜାହାଜର ନୂତନ ଡିଜାଇନ୍ ଏହାକୁ ରାଡର ସୁବିଧା ଏବଂ ଉନ୍ନତ ସ୍ଥିରତା ପ୍ରଦାନ କରେ। ନୌସେନା ପାଇଁ ଏହି ଷ୍ଟିଲ୍ଥ ଫ୍ରିଗେଟ୍ ପାଇଁ ଭାରତ 2016ରେ ରୁଷ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା। ଆଇଏନ୍ଏସ୍ ତୁସିଲରେ ଗୋଟିଏ ଥରରେ 180 ଜଣ ଟିମ୍ ରହିପାରିବେ। ଜାହାଜରେ ଆଠଟି ବ୍ରହ୍ମୋସ ଆଣ୍ଟି ସିପ୍ କ୍ରୁଜ୍ କ୍ଷେପଣାସ୍ତ୍ର, 24ଟି ମଧ୍ୟମ ଦୂରତା ଓ ଆଠଟି କ୍ଷୁଦ୍ର ଦୂରତା ବିଶିଷ୍ଟ ଭୂପୃଷ୍ଠରୁ ଆକାଶକୁ କ୍ଷେପଣାସ୍ତ୍ର, ଗୋଟିଏ 100 ମିଟର ତୋପ, ଦୁଇଟି କ୍ଲୋଜ୍ ଇନ୍ ଅସ୍ତ୍ରଶସ୍ତ୍ର ରହିପାରିବ।